ଦେଖନ୍ତୁ ଆଜ୍ଞା, 2 ବର୍ଷ ତଳେ ଓଡ଼ିଶାବାସୀଙ୍କର ଭୁଲ ଦ୍ୱାରା ଆସିଥିବା ଏ ସରକାର 2 ବର୍ଷ ଭିତରେ ଏତେ ଭୁଲ କଲେଣି, ଓଡ଼ିଶାବାସୀ ତ ଅତିଷ୍ଠ ହୋଇପଡ଼ିଲେଣି। କିନ୍ତୁ ତାଠାରୁ କଷ୍ଟର କଥା, ପାଠ୍ୟକ୍ରମ ହେଲା ଆମ ଓଡ଼ିଶାର, ଏ ରାଜ୍ୟର ଭବିଷ୍ୟତ। ଯେଉଁଟା ପିଲା ପାଠ ପଢ଼ିଲେ ଏ ରାଜ୍ୟ ବା ଦେଶର ଭବିଷ୍ୟତ ତିଆରି ହୁଏ ପିଲାଙ୍କ ଦ୍ୱାରା। ପିଲା ଆମ ଦେଶର ଭବିଷ୍ୟତ, ଆମ ରାଜ୍ୟର ଭବିଷ୍ୟତ। ତ ଏଇ ଯେଉଁ ଷଡ଼ଯନ୍ତ୍ର ହେଇଛି ଆଜି ମୋହନ ମାଝୀଙ୍କ ସରକାରରେ, ପ୍ରଥମେ ବହି ଛପାଗଲା ଏବଂ ବହି ଛପାଗଲା ପରେ 3500ରୁ ଅଧିକ ଭୁଲ, ଏବଂ ସେ ଭୁଲ ହେଲା ପରେ ବି ମୁଖ୍ୟମନ୍ତ୍ରୀ ନିଜେ ଏଟାକୁ ହୃଦୟଙ୍ଗମ କଲା ପରେ ନିଜେ ଷ୍ଟେଟମେଣ୍ଟ ଦେଉଛନ୍ତି ଯେ ଇଏ ବହି ରିଟର୍ଣ୍ଣ କରାଯିବ, ଇଏ ବହି ବଦଳରେ ନୂଆ ବହି ଛପା ହେଇକି ଆସିବ। କିନ୍ତୁ ଶିକ୍ଷାମନ୍ତ୍ରୀ ତାପରେ ମନ୍ତବ୍ୟ ଦେଉଛନ୍ତି ଯେ ଇଏ ବହି ଚେଞ୍ଜ ହେବ ନାହିଁ, ୟାର ଗୋଟେ କରେକ୍ସନ୍ ଲିଷ୍ଟ ସବୁ ଶିକ୍ଷକଙ୍କ ପାଖକୁ ପହଞ୍ଚିବ। ଏଇଠୁ ଜଣାପଡ଼ୁଛି ଇଏ ସରକାର କେତେ ଦାୟିତ୍ୱହୀନ ଆଉ କେତେ ନିର୍ଲଜ୍ଜ। ଶିକ୍ଷାମନ୍ତ୍ରୀଙ୍କର ଏଇଭଳି ଷ୍ଟେଟମେଣ୍ଟ ଇଏ ରାଜ୍ୟକୁ, ଏ ରାଜ୍ୟବାସୀକୁ ଆଘାତ ଦେଇଛି। ବିଜୁ ଯୁବ ଛାତ୍ର ଜନତା ଦଳ ଇଏ ଆନ୍ଦୋଳନ ମାଧ୍ୟମରେ ଆଜି ଚେତେଇ ଦେଉଛୁ, ଯଦି ତୁରନ୍ତ ଇଏ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ହେବା ଦରକାର, ଏଥିରେ ଯେଉଁମାନେ ସାମିଲ ଅଛନ୍ତି ସେମାନଙ୍କୁ ଶାସ୍ତି ଦିଆଯିବା ଦରକାର ଏବଂ ଏ ଯେଉଁ 380 କୋଟି ଟଙ୍କା ରାଜସ୍ୱ ଆଜି ଗରିବ ଜନସାଧାରଣଙ୍କର, ତାର ଉତ୍ତରଦାୟୀ ସରକାର ହେବା ଦରକାର ଏବଂ ତା ଅସୁଲ କେଉଁଠି ହେବ ଏ 380 କୋଟି ଟଙ୍କା, ତାର ଜବାବ ସରକାର ଦେବେ। ନହେଲେ ଆଗାମୀ ଦିନରେ ନବୀନ ବାବୁଙ୍କର ନେତୃତ୍ୱରେ, ଆଜି ନବୀନ ବାବୁ ଓଡ଼ିଶାକୁ ଆଜି ବିଶ୍ୱ ଦରବାରରେ ପରିଚିତ କରେଇଥିଲେ, ଏ ଶାନ୍ତ ଓଡ଼ିଶା ଆଜି ଅଶାନ୍ତ ହୋଇଯାଇଛି। ତେଣୁ ବିଜୁ ଯୁବ ଛାତ୍ର ଜନତା ଦଳ ଆଜି ଏଇ ଯେଉଁ ଆନ୍ଦୋଳନ ମାଧ୍ୟମରେ ଗୋଟେ ଟ୍ରେଲର ଦେଖେଇଛି। ଆଗାମୀ ଦିନରେ ଯଦି ତୁରନ୍ତ ୟାର ପଦକ୍ଷେପ ନ ନେଇ ବହି ଚେଞ୍ଜ ନ କରାଯାଏ ଏବଂ ଦୋଷୀକୁ ଶାସ୍ତି ନ ଦିଆଯାଏ, ତାହେଲେ ସାରା ଓଡ଼ିଶାରେ ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ ଏବଂ ଶିକ୍ଷାମନ୍ତ୍ରୀ ତୁରନ୍ତ ଇସ୍ତଫା ଦେବା ଦରକାର। ଏହା ଆମେ ଚେତେଇ ଦେବା ପାଇଁ ଚାହୁଁଛୁ ଏବଂ ଏ ଆନ୍ଦୋଳନ ମାଧ୍ୟମରେ ଆଜି ବିଜେପି ସରକାରକୁ ଆଜି ଚେତେଇ ଦେଉଛୁ, ଆଜି ଆହ୍ୱାନ ଦେଉଛୁ, ତୁରନ୍ତ ଏହାର ପଦକ୍ଷେପ ନିଆଯାଉ।